ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଜାମଛାପର ଗାଁ ଥି ଘଟିଛି ଗୋଟେ ଅଭାବ ଘଟଣା, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଜାମଛାପର ଗାଁ ଥି ଆଜ 6 ଦିନ ହେଲା ଲାଇନ୍ କାଟି ଦେଇଛେ ଟାଟା ପାୱାର। ଇ ନେଇକରି ଗାଁର ଲୋକ ବହୁତ ହନ୍ତସନ୍ତ ହେଲେନ। ପାଠ ପଢ଼ି ନାଇଁ ପାରବାର୍ ଛୁଆ ପିଲା, ଆଗକେ ପରୀକ୍ଷା ଅଛେ। ବୁଢ଼ା ବୁଢ଼ୀ ମାନେ ବହୁତ ଅସୁବିଧା, ମଶା ଗୁଣିଆ ଲାଗି ରହି ନାଇଁ ହେବାର୍। ଇଆଡ଼କେ କେତେବେଲେ ଧାନକେ ପାଏନ୍ ଦରକାର ପଡ଼ଲେ ଲାଇନ୍ ନେନ। ବହୁତ ଅସୁବିଧା ଭୋଗ କରୁଛନ୍ ଜାମଛାପର ଗାଁର ଚାଷୀ। ସ୍ୱାଭାବିକ ଆଦିବାସୀ ଗାଁ, ଇ ଆଦିବାସୀ ଗାଁକେ ଆଜି ସରକାର ନାଇଁ ଦେଖବାର୍ ବୋଲି ଅଭିଯୋଗ କରୁଛନ୍ ଗାଁବାସୀ। ଆରୁ ଇଆଡ଼େ ଟାଟା ପାୱାର ଅଡ଼ି ବସିଛେ ଆର୍ କହୁଛେ କି ପୁରୁଣା ବକାୟା ବିଲ୍ ନାଇଁ ଦେଲେ ଲାଇନ୍ ଦିଆ ନାଇଁ ଯାଏ। ଟାଟା ପାୱାରକେ ଗୁହାରି କରୁଛନ୍ ଗାଁ ସାରା ଲୋକ, ଆଜ୍ଞା, ଆମେ ପୁରୁଣା ଲାଇନ୍ ବିଲ୍ ଯେତ୍କି ଅଛେ ଧୀରେ ଧୀରେ ଦେମୁ ଆର୍ ଆମେ ଆପଣଙ୍କୁ ଲାଇନ୍ ଦଉନ୍ ବୋଲିକରି ଗୁହାରି କରୁଛନ୍। କିନ୍ତୁ ଟାଟା ପାୱାର ତାକର କଥାକେ ନାଇଁ ଶୁନିକରି ଜିଦ୍ ଧରିଛେ ଆର୍ କହୁଛେ, ପୁରୁଣା ବିଲ୍ ତାର୍ ସାଙ୍ଗେ ଯେନ୍ଟା ନୂଆ ବିଲ୍, କରେଣ୍ଟ ବିଲ୍ ନାଇଁ ଦେଲେ ଆମେ ତୁମର ଗାଁକେ ଲାଇନ୍ ନାଇଁ ଦଉ ବୋଲିକରି ସମ୍ପୂର୍ଣ୍ଣ ଭାବେ ଠପ୍ କରିଦେଇଛେ ଆର୍ କାଟି ଦେଇଛେ। ଇ ନେଇକରି 6 ଦିନ ତକ୍ ବହୁତ ଅସୁବିଧା ଭୋଗ କଲା ପରେ ଆଜି ଜାମଛାପ ଗାଁର ଚାଷୀମାନେ ସମସ୍ତେ ଏକଜୁଟ ହେଇକରି ଟାଟା ପାୱାର ଅଫିସ ଆଗରେ ଧାରଣା ଦଉଛନ୍ ଆରୁ କହୁଛନ୍, ଲାଇନ୍ ନାଇଁ ଦେଲେ ଆମେ ଆମର୍ ଗାଁକେ ନାଇଁ ଫିରୁ। ଅନ୍ଧାରେ ରହିବାର ଅପେକ୍ଷା ଇନ ଉଜାଲାଥି ରହେମୁ, ରାତ ସରତା ଇନ ବସିକିରି ରହେମୁ, ଲାଇନ୍ ନାଇଁ ଦେଲେ ଗାଁକେ ନାଇଁ ଯାଉଁ ବୋଲି ଅଡ଼ି ବସିଛନ୍ ଜାମଛାପର ଗାଁର ଚାଷୀ। ଆସୁନ୍ ଯିମା ଆର୍ ପୁରା ଘଟଣା ଉପରେ ପଚାରି ବୁଝମା କାଣା କହୁଛନ୍ ଜାମଛାପର ଗାଁର ଚାଷୀ। ଜୁହାର, କୋଶଲ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରି ବୋଲେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆର୍ ଫେସବୁକ୍ ପେଜ୍ରେ ଦେଖୁଛନ୍ ବୋଲେ ଫଲୋ କରୁନ୍। ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।
ମୁଇଁ ସରକଣ୍ଡା ପଞ୍ଚାୟତ ସୋହେଲା ବ୍ଲକର ଜାମଛାପର ଗାଁର ଜଣେ ଗ୍ରାହକ। ଆମେ ଲାଇନ୍ ଅଫିସ୍କେ ଆସିଛୁ।
ଆପଣଙ୍କର ନାଁ କାଣା?
ସୁରେଶ ନାଗ।
ଆଜ କାଇଁ ହେଇଛନ୍?
ଆମେ ଏଇଟା ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ଆମର୍ ଗାଁରେ 6 ଦିନ ହେଲାନ ଲାଇନ୍ କାଟି ନେଇଛନ୍ ଟାଟା ପାୱାର ବାଲେ, ଆର୍ ଯେତ୍କି କହିଲୁନ ନାଇଁ ଶୁନବାର୍।
କାଁ ହେଲା ଲାଇନ୍ କାଟିଛନ୍?
ସେ ଆମକୁ ଏରିୟର ପଇସା ମାଗୁଛନ୍, ଯେନ୍ଟାକି ଆମେ ଚାଷୀ ଗାଁର ଲୋକ ସେତ୍କି ଆମର୍ ସକ୍ଷମ ନାଇଁନ। ଧୀରେ ଧୀରେ ଆମେ ଦେବାର୍ ଲାଗି ଚେଷ୍ଟା କର୍ମୁ। ଆରୁ ଆମେ ଲାଇନ୍ ବିଲ୍ଟା ଦଉଛୁଁ, ତାର୍ ପରେ ଆମେ ରସିଦ ମାନେ ବି ଧରିକିରି ଆଇଛୁଁ। ଆର୍ line bill, current line bill ଆର୍ ଏରିୟର ବିଲ୍ ଦିଅ ବୋଲୁଛନ୍। ସେଥିର୍ଲାଗି ଆମେ ଟାଟା ପାୱାର ଅଫିସ୍କେ ଆସିଛୁ।
କେତେ ଦିନ ହେଲାନ କାଟିଛନ୍?
6 ଦିନ ହେଲାନ କାଟିଛୁ।
ତ ଆଜି ଯେ ସମସ୍ତେ ଯେନ୍ କାଁଥି ଲାଗି ହେଇଛନ୍?
ଆମେ ସମସ୍ତେ ଏଇଟା ଧାରଣା ଦେବାର୍ ଲାଗି ଆସିଛୁଁ। ଆମର୍ ଲାଇନ୍ ଜଲ୍ଦି ଲଗ ବୋଲି କହେବାର୍ ଲାଗି ଆମେ ଇନ୍କେ ଆସିଛୁଁ।
ଲାଇନ୍ ନାଇଁ ଦେଲା ନାଇଁ ଯିବ?
ଲାଇନ୍ ନାଇଁ ଦେଲେ ଆମେ ନାଇଁ ଯାଉଁ।
ଆରାମ ସେ ଏ ପିଲା ନେଇଗଲେଣି, ପସେଇ ଦେ, ଲଗେଇ ଦେ, ସବୁ ଲଗେଇ ଦିଅ, ମଜି ଦିଅ।
ମୋର ନାଁ ରବିଶଙ୍କର ପ୍ରଧାନ, ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନର ଜଣେ କାର୍ଯ୍ୟକର୍ତ୍ତା। ଜାମଛାପର ଗାଁ ସୋହେଲା ବ୍ଲକର ଗୋଟେ ଗାଁ। ସେ ଗାଁରେ 95 ଭାଗ ଆଦିବାସୀ ପରିବାର ବସବାସ କରସନ୍। ଆର୍ ଗଲା 6 ଦିନ ତଲେ ସେ ଗାଁକେ ଯାଇକରି ଟାଟା କମ୍ପାନୀର ଲୋକମାନେ ଯାଇକରି ଲାଇନ୍କେ ଜମ୍ଫରକେ ହିଟେଇ ନେଇଛନ୍। ଆର୍ 6 ଦିନ ଧରିକରି ଗାଁଟା ଅନ୍ଧକାରରେ ଅଛେ। ଗାଁର ଲୋକ ଜାଣିଲା ପରେ ଯାଇକରି SDO ଅଫିସ୍କେ ଆମେ 3 ଦିନ ତଲେ ଯାଇକରି ଜନାଲୁ ଯେ ଲାଇନ୍ଟା ଦିଅ, ସ୍କୁଲର ଛୁଆମାନଙ୍କର ପାଠପଢ଼ା ଅସୁବିଧା ହେଉଛେ। 3 ଦିନ ହେଇଗଲା ଘଟଣାଟା ଆପଣମାନଙ୍କର ଲାଇନ୍ କାଟବାରଟା, ଆର୍ ଲାଇନ୍ ଦେଇନିଅ। ଛୁଆମାନଙ୍କର ପଢ଼ବାର୍ ଅସୁବିଧା ସାଙ୍ଗେ ସାଙ୍ଗେ ସ୍କୁଲରେ ଯେନ୍ ଅଛେ ପାନୀୟ ଜଳ, ସେଟା ବି ପିଇବାର୍ ଲାଗି ଅସୁବିଧା ହେଉଛେ, ଚୁଆନୁ ପାଏନ୍ ଆନୁଛନ୍। ତ ଇ ସମୟରେ SDOକେ ଆମେ 10 ବଜେରୁ ସନ୍ଧ୍ୟା 7 ବଜେ ତକ୍ ଅପେକ୍ଷା କଲୁ। ସେ ଆସିଲେ 3 ବଜେ ଆଡ଼େ। ଆମେ ରନ୍ଧାବଢ଼ା କରିକରି ଗାଁରେ 100 ଟଙ୍କା ଲେଖା ସଂଗ୍ରହ କରିଥିଲେ, ଚାଉଳ, ଦାଏଲ, ନୁନ୍ ସଂଗ୍ରହ କରିଥିଲେ। ରାନ୍ଧି କରି ଖାଉଥିଲା ସମୟରେ ସୋହେଲା SDO ଅଫିସରେ ଟାଟା କମ୍ପାନୀର ସେ ଆମକୁ ଦେଖିଲେ, ଉତିରିଲେ ଆର୍ ଫେର୍ ବୁଟ୍ ସୁଟ୍ରେ ଗାଡ଼ିରେ ବସିକରି ପଲେଇ ଗଲେ। ଆମର୍ ସାଙ୍ଗେ ଆଲୋଚନା କରବାର୍ ଲାଗି ସେ ନାଇଁ ଆସିଲେ, ପଲାୟନ ପନ୍ଥା ନେଲେ।
ତାପରେ ଆମେ ନିଷ୍ପତ୍ତି ନେଲୁ, SDO ତ ଆମକୁ ଦେଖା ନାଇଁ କଲେ, ଆମର ସମସ୍ୟା ସମାଧାନ ନାଇଁ କଲେ। ଲାଇନ୍ କନେକ୍ସନ୍ କଥା କହିବାର୍ ଲାଗି ହେଇଥିଲା ଇ ଅସୁବିଧା ସମୟରେ ସେ ଯେହେତୁ ପଲେଇ ଗଲେ, ଆମେ 10 ମାଇଲ ଛକରେ ରାସ୍ତାରୋକ ଆନ୍ଦୋଳନର ଡାକରା ଦେମା ବୋଲିକରି ତତ୍କାଳ ନିଷ୍ପତ୍ତି ନେଲୁ। ଆର୍ ସେ SDO ଅଫିସରେ ଘୋଷଣା କଲୁ ଗୋଟେ ସଭା କରିକରି। ଆର୍ ଗଲା କାଲ ଆମେ 10 ମାଇଲ ଛକରେ ରାସ୍ତା ଅବରୋଧ କରିଥିଲୁ। ରାସ୍ତା ଅବରୋଧକେ ବରଗଡ଼ ଏଡ଼ିସନାଲ୍ SP ଯାଇଥିଲେ, ମଧ୍ୟସ୍ଥି କଲେ। କମ୍ପାନୀର ଜଣେ ପ୍ରତିନିଧି ଆସିଲେ, ଚିଫ୍ ଅଫିସର ଜଣେ, ସେ ଆସିକରି ଆମକୁ କହିଲେ, ତମର ଏରିୟର ଯେନ୍ ଅଛେ, କାର ଏରିୟର 50,000 ଲାଖେ ଏନ୍ତା ପାଖାପାଖି ଅଛେ, ଏରିୟର ମାନେ ଦେବ ବୋଇଲେ ଆଉ କରେଣ୍ଟ ବିଲ୍ ଟୋଟାଲ୍ ଦେବ ବୋଇଲେ ଆମେ କନେକ୍ସନ୍ ଦେମୁ ବୋଇଲୁ। ଆମେ ତାହାକୁ କହିଲୁ, ନିବେଦନ କଲୁ, ଆମର ଆଡ଼ୁ ବି କହିଲୁ ଯେ ସ୍କୁଲର ଛୁଆମାନଙ୍କର ପାଠ ପଢ଼ବାର୍ ଅସୁବିଧା ହେଉଛି ଆଜ୍ଞା, ପରୀକ୍ଷା ନିକଟ ହେଇଗଲାନ, ଆଦିବାସୀ ବହୁଳ ଗାଁ, ଆଦିବାସୀମାନଙ୍କୁ ସରକାରମାନେ କେନ୍ଦ୍ର ରାଜ୍ୟ ପ୍ରୋତ୍ସାହନ ଦେସନ୍, ଛାତ୍ରଛାତ୍ରୀମାନଙ୍କୁ ସୁବିଧା ଦେସନ୍ ଅଧ୍ୟୟନ କରବାର୍ ଲାଗି। ସେ ଗାଁକେ 7 ଦିନ ଧରିକରି 6 ଦିନ ଧରିକରି ଅନ୍ଧାରରେ ରଖବାଟା ଏଇଟା ଦୁର୍ଭାଗ୍ୟଜନକ ଘଟଣା। ଲାଇନ୍ଟା ଦେଇନଉନ୍, ଆପଣ ଯେନ୍କେ ବୋଲବେ, ଆପଣଙ୍କ ଟାଟା କମ୍ପାନୀର ଯେନ୍ ଅଫିସ୍କେ ବୋଲବେ, ଆମେ ଯାଇକରି ଆଲୋଚନା କରମୁ। ଆମେ ଯେନ୍ଟା ସକ୍ଷମ ହେ, ଆମର ପାଖେ ଯେନ୍ ପୁଞ୍ଜି ଅଛି, ଯେନ୍ଟା ସକ୍ଷମ ଆମେ ହେମୁ, ସେ ପଇସା ଆମେ ଦେମୁ ବି ବୋଲିକରି କହିଲୁ। ଆଗଲି ଯେନ୍ତା 200 300 ଲେଖା ଘର ପ୍ରତି କଲେକ୍ସନ୍ କରିକରି ଗାଁ ଆଣୁ ଦିଆ ହେଉଥିଲା, ହେନ୍ତା ଯଦି ନେବ ଆଲୋଚନା ଲାଗି ଆମେ ପ୍ରସ୍ତୁତ ଅଛୁ ବୋଲିକି ତାହାକୁ କହିଲୁ। ସେ ଆମର କଥା ନେ ଶୁଣିଲେ, ପଲାଲେ। ଆଉ ଏଡ଼ିସନାଲ୍ SP Bargarh police ପ୍ରଶାସନ ତରଫରୁ ବି ଚାପ ପ୍ରୟୋଗ କରା ନାଇଁ ଗଲା, ଗୋଟେ ଆଦିବାସୀ ଗାଁ ପ୍ରତି ଦରଦ ଦେଖା ନାଇଁ ଗଲା। ଟାଟା କମ୍ପାନୀ ବି ଆମର କଥା କର୍ଣ୍ଣପାତ ନାଇଁ କଲା। ଫୋନ୍ ଯାହା କଲେ ବି ଇହାଦେ ଆମେ ଫୋନ୍ କଲୁନ ଇ SE କି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବରଗଡ଼ର, ତାହାକୁ ଫୋନ୍ 5 ଥର ଲଗାଲୁନ, ସେ ଫୋନ୍ ରିସିଭ୍ ବି ନାଇଁ କରବାର୍, ମୋବାଇଲ ବିଜି ବତଉଛେ। ସେନୁ ସେନ୍ତା SDOକେ ଫୋନ୍ କଲେ ଗାଁର କଥା ଜନାମୁ ବୋଇଲେ ଫୋନ୍ ରିସିଭ୍ ନାଇଁ କରବାର୍। ସେମାନେ ପୁରା ଅତ୍ୟାଚାର ଆଉ ପୁରା ଦାଦାଗିରି କରୁଛେ ଟାଟା କମ୍ପାନୀ ଆମର ଅଞ୍ଚଳରେ। ଖାଲି ଗୁଟେ ଗାଁ ନୁହେଁ, ଅତୀତରେ କେନପାଲି ଗାଁରେ ବି ଏନ୍ତା କରିଥିଲେ। କେନପାଲି ଗାଁର ଲୋକ ସଂଘବଦ୍ଧ ହେଇକରି ଲଢ଼େଇ କଲେ, ଲଢ଼େଇର ଜିତ୍ ହେଲା। ବେଇପାଲି ଗାଁକେ ଏନ୍ତା ଲାଇନ୍ କାଟିଥିଲେ, ଚାଷୀମାନଙ୍କର ଧାନ ଯେନ୍ ସମୟରେ ହେବା ଗୁରସ୍ ପିଇଛେ, ସେ ସମୟରେ ଲାଇନ୍ କାଟି ନେଇଛନ୍। ଫେର୍ ସେମାନେ ଆନ୍ଦୋଳନ କଲେ, ବାହାରିଲେ, କେସ୍ ପାତି ଦେଲେ ଆମରମାନଙ୍କର ନାଁରେ, ଫେର୍ ବେଇପାଲି ଗାଁକେ ଲାଇନ୍ କନେକ୍ସନ୍ କଲେ। ତ ଏଇଟା ଆଦିବାସୀ ଗାଁ, ସରଳ ଗାଁ ବୋଲିକରି ଇ ଆଦିବାସୀ ଗାଁ ପ୍ରତି ଗୋଟେ ନିଷ୍ଠୁର ଆକ୍ରମଣ କରୁଛେ। ତ ସେଥିର୍ଲାଗି ଆମେ ଘୋର ନିନ୍ଦା କରୁଛୁ କମ୍ପାନୀକେ, ଆଉ ଅନୁରୋଧ କରୁଛୁ ରାଜ୍ୟ ସରକାରକେ, କେନ୍ଦ୍ର ସରକାରକେ, ଟାଟା କମ୍ପାନୀକେ ଯେ ଅତି ଜଲ୍ଦି ଛୁଆମାନଙ୍କର ପାଠପଢ଼ା ଯେନ୍ତା ହେଇପାରବା ଲାଇନ୍ କନେକ୍ସନ୍ ଦିଅ। ଚାଷୀମାନଙ୍କର ଧାନ ଯେନ୍ ମରିଯିବା, ପାତଲ ବୋର ମାନେ ଚାଲବା, ଲାଇନ୍ କନେକ୍ସନ୍ ଦିଅ। ଆଉ ଗୁଟେ ପଡ଼ାରେ ଏଇ ଯେନ୍ ଦୁଇଟା ନୀତି ଲଗେଇଛ, ଗୁଟେ ଆଡ଼େ ଲାଇନ୍ ଅଛେ ସେ ଗାଁର ଆଉ ଗୁଟେ ଆଡ଼େ ଅନ୍ଧକାର ଅଛେ, ଏଇ ଦୁଇ ପ୍ରକାର ନୀତିଟା ଏଇଟା ବ୍ରିଟିଶ ଆଇନ ବାଗେ ଲାଗୁଛେ। ଏଇଟା ପୁରା ଇଷ୍ଟ ଇଣ୍ଡିଆ କମ୍ପାନୀ ଯେନ୍ତା ନିୟମ କରୁଥିଲା, ବ୍ରିଟିଶ ଶାସନ ଯେନ୍ତା ନିୟମ କରୁଥିଲା, ଟାଟା କମ୍ପାନୀ ଗାଁମାନଙ୍କୁ ବିଭାଜନ କରିକରି ଗୁଟେ ପଡ଼ାକେ ଅନ୍ଧାର ରଖିକରି ଗୁଟେ ପଡ଼ାକେ ଆଲୋକିତ କରିକରି ରଖବାରଟା ଏଇଟା ବିଭାଜନ କରୁଛେ। ସେଥିର୍ଲାଗି ଆମେ ଘୋର ନିନ୍ଦା କରୁଛୁ କମ୍ପାନୀକେ। କମ୍ପାନୀକେ ଯଦି ନାଇଁ ପୁଷାବାର, ବରଗଡ଼ ଜିଲ୍ଲାରୁ ଛାଡ଼ିକରି ଚାଲି ପଲେଇ ଯାଉ ବୋଲିକରି ଆମେ ବି କହୁଛୁଁ। ତୋତେ ଯଦି ନାଇଁ ପୁଷାବାର, ଛାଡ଼ିକରି ପଲେଇ ଯା, କାରଣ 5 ଟଙ୍କା 70 ପଇସା ପ୍ୟାକେଜ୍ ମାନେ କରୁଛୁ, 50 ଟଙ୍କାରେ ଗୋଟେ।
ଆଜି କାଣା ନିଷ୍ପତ୍ତି ନେଇଛନ୍ ଅଫିସ ନୁ ଆଜି ବସିଛନ୍?
ଆଜି ଆମେ ନିଷ୍ପତ୍ତି ନେଇଛୁଁ, ଯେତେବେଲେ ତକ୍ ଆମର ଲାଇନ୍ କନେକ୍ସନ୍ ନାଇଁ ହେବା ସେତେବେଲେ ତକ୍ ଆମର ଆଦିବାସୀ ଭାଇମାନେ ଇନୁ ରହେମୁ। 2 ଦିନ ଲାଗୁ, 7 ଦିନ ଲାଗୁ, 7 ଦିନ ତ ଅନ୍ଧାରରେ ରହିଲୁନ, ଅନ୍ଧାରରେ ଆମେ କାଁ କରି ଇନୁ ଲାଇଟ୍ ପାଇମୁ?
ଏଇ ଜାଗାରେ
ଅନ୍ଧାରକେ ଯାଇକରି ଆମେ କାଁ କରମୁ? ଛୁଆମାନେ ଆମର ପଢ଼ି ନାଇଁ ପାରନ୍, ଫେର୍ ଲୋକମାନେ ଆସିବେ, ଇ ଜାଗାରେ ଆମେ ରାତି ରହଣି କର୍ମୁ।
ଏଇ ଜାଗାରେ ଧାରଣା ଦେଇଛନ୍ କି ତାଲା ବନ୍ଦ ଆନ୍ଦୋଳନ ଦେଇଛନ୍?
ଏଇ ଜାଗାରେ ଆମେ ଧାରଣା ଦେଇଛୁଁ, ଶାନ୍ତିପୂର୍ଣ୍ଣ ଧାରଣା ଆମେ ଦଉଛୁଁ। ଶାନ୍ତିପୂର୍ଣ୍ଣ ଧାରଣା ଆମର ସବୁବେଲେ ଚାଲିଛେ। ଆମେ ଯାଇକରି ତାଲା ନାଇଁ ଦେଇ SDO ଅଫିସ୍କେ ଆଲୋଚନା କରବାର୍ ଲାଗି ଯାଇଥିଲୁ, ଆମର୍ନୁ ପଲେଇ ଗଲେ, ଆଲୋଚନା ନାଇଁ କଲେ। ଠିକ୍ ଏନ୍ତା ବରଗଡ଼ର ଇ ଅଫିସ୍କେ ଆସିକରି ଆମେ ଏଇ ଜାଗାରେ ବସ୍ମୁ, ରହେମୁ। ତାହାକୁ ତାଲା ଦେବାର୍ କି ହିଂସାତ୍ମକ ଆନ୍ଦୋଳନ କରବାର ଆମର ଉଦ୍ଦେଶ୍ୟ ନୁହେଁ। ସେ ଅତୀତରେ ବି ନାଇଁ ହେ, ଆଜି ବି ନାଇଁ ହୁଏ। ଇନୁ ବସିକରି ରହେମୁ, ଲାଇନ୍ ପାଇଲେ ଆଖିର ଆମେ ଯିମୁ। ଆର୍ ଇନୁ ସମସ୍ତଙ୍କୁ ଯେନ୍ ସହଯୋଗ ଏତେ ଜାମଛାପର ଗାଁର ଏକତା ଆର୍ ଆପଣମାନଙ୍କର ମିଡ଼ିଆର ସହଯୋଗ ଯେନ୍ ରହୁଛେ, ହେଥିର୍ଲାଗି ଏଇ କଥାକେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଟାଟା କମ୍ପାନୀ ପାଖକେ ପହଞ୍ଚାବେ ବୋଲି ଆଶା କରୁଛୁ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।